ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାଷ୍ଟ ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ଆପଣଙ୍କର କୋର୍ 1 ପେପର ୟୁନିଟ୍ 4 ବୈଦିକ ଯୁଗ ବା ପରବର୍ତ୍ତୀ ବୈଦିକ ଯୁଗ ବିଷୟରେ ଆମେ 35ଟି 1 ମାର୍କ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାର ନାଁ, ସେ ୟୁନିଟ୍ର ନାଁ ରହିଛି ସାଂସ୍କୃତିକ ପରିବର୍ତ୍ତନ। ସେଥିରେ ଆପଣଙ୍କର ଅଛି ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ। ତ ଫ୍ରେଣ୍ଡସ୍, ସେଇ ବିଷୟରେ ଆମେ 35ଟି ସିଲେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରିବା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରିନାହାନ୍ତି ହିଷ୍ଟ୍ରି ଅନର୍ସ କ୍ଲାସ୍, ସେମାନଙ୍କ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ଆର୍ଯ୍ୟମାନଙ୍କର ବାସସ୍ଥଳୀକୁ ଡ୍ୟାସ୍ କୁହାଯାଉଥିଲା। ଏର ଆନ୍ସର ହେଇଯିବ ଆର୍ଯ୍ୟାବର୍ତ୍ତ। ନେକ୍ସଟ କୋଶ୍ଚିନ୍, ବେଦର ଅନ୍ୟ ନାମ ଡ୍ୟାସ୍। ଏହାର ଆନ୍ସର ହେଇଯିବ ସ୍ମୃତି। ନେକ୍ସଟ କୋଶ୍ଚିନ୍, ବେଦ କେତେ ପ୍ରକାର ଓ କ'ଣ କ'ଣ? ଏର ଆନ୍ସର ହେଇଯିବ ବେଦ ଚାରି ପ୍ରକାର। ସେଗୁଡ଼ିକ ହେଲା ଋକ୍, ସାମ, ଯଜୁଃ, ଅଥର୍ବ। ନେକ୍ସଟ କୋଶ୍ଚିନ୍ ଦେଖିବା, ବେଦର ଶେଷ ଅଂଶକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଇଯିବ ଉପନିଷଦ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ରେ କର୍ମକାଣ୍ଡର ବର୍ଣ୍ଣନା କରାଯାଇଛି। ଏହାର ଆନ୍ସର ହେଇଯିବ ଯଜୁଃ ବେଦ। ନେକ୍ସଟ କୋଶ୍ଚିନ୍ ଦେଖିବା ଆମେ, କୋଶ୍ଚିନ୍ ନମ୍ବର 6, ଡ୍ୟାସ୍ ଋକ୍ ବୈଦିକ ସମାଜରେ ଗ୍ରାମର ମୁଖ୍ୟ ଥିଲେ। ଆନ୍ସର ହେଇଯିବ ଗ୍ରାମଣୀ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ନାମକ ଏକ ସ୍ୱର୍ଣ୍ଣଖଣ୍ଡ ମୁଦ୍ରା ଭାବେ ବୈଦିକ ଯୁଗରେ ବ୍ୟବହୃତ ହେଉଥିଲା। ଆନ୍ସର ହେଇଯିବ ନିଷ୍କ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ସର୍ବପ୍ରାଚୀନ ବେଦ। ଆନ୍ସର ହେଇଯିବ ଋକ୍ ବେଦ। ନେକ୍ସଟ କୋଶ୍ଚିନ୍ ଦେଖିବା, ଡ୍ୟାସ୍କୁ ଆର୍ଯ୍ୟାବର୍ତ୍ତ କୁହାଯାଉଥିଲା। ଏର ଆନ୍ସର ହେଇଯିବ ଉତ୍ତର ଭାରତକୁ ଆର୍ଯ୍ୟାବର୍ତ୍ତ କୁହାଯାଉଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା, ଋକ୍ ବୈଦିକ ଯୁଗରେ ଦେବଦେବୀଙ୍କ ସଂଖ୍ୟା ଥିଲା ଡ୍ୟାସ୍। ଏର ଆନ୍ସର ହେଇଯିବ 33 କୋଟି। ତ ଫ୍ରେଣ୍ଡସ୍, ଯେତକ ସବୁ ଆଲୋଚନା ହେଉଛି ଆପଣଙ୍କ ସବୁ ସିଲେକ୍ଟିଭ କୋଶ୍ଚିନ୍, ଭଲସେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ବିଶର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ବିଶପତି। ନେକ୍ସଟ କୋଶ୍ଚିନ୍, ମରୁତ ଥିଲେ ଡ୍ୟାସ୍ ଦେବତା। ଏହାର ଆନ୍ସର ହେଇଯିବ ବାୟୁ ଦେବତା। ନେକ୍ସଟ କୋଶ୍ଚିନ୍ ଦେଖିବା, ଧନୀ ବୈଶ୍ୟମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ଶ୍ରେଷ୍ଠୀ। ନେକ୍ସଟ କୋଶ୍ଚିନ୍ ଦେଖିବା, ବୈଦିକ ଯୁଗରେ ପୋଲିସ ଅଧିକାରୀଙ୍କୁ ଡ୍ୟାସ୍ ନାମରେ ନାମିତ କରାଯାଉଥିଲା। ଆନ୍ସର ହେଇଯିବ ଉଗ୍ର। ନେକ୍ସଟ କୋଶ୍ଚିନ୍, ଋକ୍ ବୈଦିକ ଯୁଗର ସବୁଠାରୁ ଜନପ୍ରିୟ ରାଜନୈତିକ ସଂଗଠନ ଥିଲା ଡ୍ୟାସ୍। ଆନ୍ସର ହେଇଯିବ ସମିତି। ନେକ୍ସଟ କୋଶ୍ଚିନ୍ ଦେଖିବା, ସମିତିର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ଈଶାଣ। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 17, ଆଦି ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଥିଲା ଡ୍ୟାସ୍ ଓ ଡ୍ୟାସ୍। ଏହାର ଆନ୍ସର ହେଇଯିବ କୃଷି ଓ ପଶୁପାଳନ। ନେକ୍ସଟ କୋଶ୍ଚିନ୍ ଦେଖିବା, ଡ୍ୟାସ୍ ଜନର ମୁଖ୍ୟ ଥିଲେ। ଏହାର ଆନ୍ସର ହେଇଯିବ ରାଜା। ନେକ୍ସଟ କୋଶ୍ଚିନ୍, ଚତୁରାଶ୍ରମର ଦ୍ୱିତୀୟ ଅବସ୍ଥା ଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ ଗାର୍ହସ୍ଥ୍ୟ। ନେକ୍ସଟ କୋଶ୍ଚିନ୍ ଦେଖିବା, ପରବର୍ତ୍ତୀ ବୈଦିକ ଯୁଗରେ ସମାଜର ନାରୀର ସ୍ଥାନ ଡ୍ୟାସ୍ରେ ଥିଲା। ଏହାର ଆନ୍ସର ହେଇଯିବ ନିମ୍ନରେ। ନେକ୍ସଟ କୋଶ୍ଚିନ୍ ଦେଖିବା, ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କ ବିନା ପ୍ରଜାମାନଙ୍କ ଅବସ୍ଥା ଡ୍ୟାସ୍ ହେବ ବୋଲି ବେଦରେ ବର୍ଣ୍ଣନା କରାଯାଇଛି। ଏହାର ଆନ୍ସର ହେଇଯିବ ଜଗୁଆଳ ବିହୀନ ଗୋରୁପଲର ଅବସ୍ଥା ଭଳି ରାଜାଙ୍କ ବିନା ପ୍ରଜାଙ୍କ ଅବସ୍ଥା ବୋଲି କୁହାଯାଇଛି। ନେକ୍ସଟ କୋଶ୍ଚିନ୍ ଦେଖିବା, ଡ୍ୟାସ୍ରେ ବହୁ ଦଳ ବିଶିଷ୍ଟ ହଳ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହାର ଆନ୍ସର ହେଇଯିବ ସଂହିତାରେ। ନେକ୍ସଟ କୋଶ୍ଚିନ୍ ଦେଖିବା, ଡ୍ୟାସ୍ ବୈଦିକ ଯୁଗରେ ଲୋକମାନେ ଏକେଶ୍ୱରବାଦ ଉପରେ ବିଶ୍ୱାସ କରୁଥିଲେ। ଏହାର ଆନ୍ସର ହେଇଯିବ ଆଦି ବୈଦିକ ଯୁଗରେ। ନେକ୍ସଟ କୋଶ୍ଚିନ୍ ଦେଖିବା, ପରବର୍ତ୍ତୀ ବୈଦିକ ଯୁଗରେ ଋଷିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡ୍ୟାସ୍ କରାଯାଇଥିଲା। ଏହାର ଆନ୍ସର ହେଇଯିବ ତର୍ପଣ। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 25, ଡ୍ୟାସ୍ ଯୁଗରେ କର୍ମକାଣ୍ଡରେ ବହୁଳ ପ୍ରୟୋଗ କରାଯାଉଥିଲା। ଏହାର ଆନ୍ସର ହେଇଯିବ ପରବର୍ତ୍ତୀ ବୈଦିକ ଯୁଗରେ। ନେକ୍ସଟ କୋଶ୍ଚିନ୍ ଦେଖିବା, ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ ଡ୍ୟାସ୍। ଏହାର ଆନ୍ସର ହେଇଯିବ ବେଦ। ନେକ୍ସଟ କୋଶ୍ଚିନ୍, ପରବର୍ତ୍ତୀ ଯୁଗରେ ଛାତ୍ରମାନେ ଡ୍ୟାସ୍ ଆଶ୍ରମରେ ଶିକ୍ଷାଲାଭ କରୁଥିଲେ। ଏହାର ଆନ୍ସର ହେଇଯିବ ଗୁରୁକୁଳ ଆଶ୍ରମରେ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ରେ ତନ୍ତ୍ର, ମନ୍ତ୍ର ଓ ଇନ୍ଦ୍ରଜାଲ ବିଷୟରେ ଆଲୋଚନା କରାଯାଉଥିଲା। ଆନ୍ସର ହେଇଯିବ ଅଥର୍ବ ବେଦରେ। ନେକ୍ସଟ କୋଶ୍ଚିନ୍ ଦେଖିବା, ଡ୍ୟାସ୍ ପୂଜା ପଦ୍ଧତି ବିଷୟରେ ବ୍ୟାଖ୍ୟା କରାଯାଇଛି। ଏହାର ଆନ୍ସର ହେଇଯିବ ଯଜୁର୍ବେଦରେ ପୂଜା ପଦ୍ଧତି ବିଷୟରେ ବ୍ୟାଖ୍ୟା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30। ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ଡ୍ୟାସ୍ ସଭ୍ୟତା ବିକାଶ ଲାଭ କରିଥିଲା। ଏହାର ଆନ୍ସର ହେଇଯିବ ଋକ୍ ବୈଦିକ। ନେକ୍ସଟ କ୍ୱେଶ୍ଚିନ୍, ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କ ମଧ୍ୟରେ ମଧ୍ୟସ୍ଥି ରୂପେ ଡ୍ୟାସ୍କୁ କଳ୍ପନା କରାଯାଏ। ଏହାର ଆନ୍ସର ହେଇଯିବ ଅଗ୍ନିକୁ। ନେକ୍ସଟ କ୍ୱେଶ୍ଚିନ୍, ଋକ୍ ବୈଦିକ ଯୁଗରେ ଡ୍ୟାସ୍ ଦେବତା ଲୋକମାନଙ୍କର ପ୍ରିୟ ଥିଲେ। ଏହାର ଆନ୍ସର ହେଇଯିବ ଇନ୍ଦ୍ର ଦେବତା। ନେକ୍ସଟ କ୍ୱେଶ୍ଚିନ୍, ଋକ୍ ବୈଦିକ ସଭ୍ୟତାରେ ଡ୍ୟାସ୍ ପରିବାର ପ୍ରଥା ପ୍ରଚଳିତ ଥିଲା। ଏହାର ଆନ୍ସର ହେଇଯିବ ଯୌଥ ପରିବାର ପ୍ରଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଋକ୍ ବେଦରେ ଡ୍ୟାସ୍ଟି ମଣ୍ଡଳ ଅଛି। ଏହାର ଆନ୍ସର ହେଇଯିବ 10ଟି। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଯୁଗରେ ଜାତି ପ୍ରଥା ପ୍ରଚଳିତ ହୋଇଥିଲା। ଏହାର ଆନ୍ସର ହେଇଯିବ ପରବର୍ତ୍ତୀ ବୈଦିକ ଯୁଗରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 35ଟି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ, ସାଂସ୍କୃତିକ ପରିବର୍ତ୍ତନ ବା ଋକ୍ ବୈଦିକ ବା ଆଦି ବୈଦିକ ବା ପରବର୍ତ୍ତୀ ବୈଦିକ ଯୁଗର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ଗୋଟିଏ ଶବ୍ଦରେ ଉତ୍ତର ଦିଅ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି important history honours class, competitive ପାଇଁ ଜିକେ କ୍ୱେଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।